ନୂଆପଡା ଉପନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ବଳ। ଆଜି ସଦର ମହକୁମା ସ୍ଥିତ ଟାନୱାଟ ଠାରେ ଏକ ଆଦିବାସୀ ସଭା ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ୩ ହଜାର ଆଦିବାସୀ ମହିଳା ଓ ପୁରୁଷଙ୍କ ସମେତ ଯୁବକମାନେ ଯୋଗ ଦେଇଥିଲେ। ଏହି ସଭାରେ ଆଦିବାସୀ ସମାଜର କିଛି ବ୍ୟକ୍ତି କଂଗ୍ରେସ ଛାଡି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଦିବାସୀଙ୍କ ମଙ୍ଗଳ ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ପୂର୍ବ ସରକାର ସମୟରେ ଅନେକ ଜନହିତକର କାର୍ଯ୍ୟ କରୁଥିବାରୁ ଏହି ନିର୍ବାଚନରେ ବିଜେଡିକୁ ଆଦିବାସୀଙ୍କ ବିପୁଳ ସମର୍ଥନ ରହିବ ବୋଲି ସାଂସଦ ନିରଞ୍ଜନ ବିଶି ପ୍ରକାଶ କରିଛନ୍ତି। ଏହି ସଭାରେ ବିଜେଡି ରାଜ୍ୟ ଉପସଭାପତି ଦେବୀ ମିଶ୍ର, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଓ ବିଜେଡିର ବରିଷ୍ଠ ନେତା ନିରଞ୍ଜନ ପୂଜାରୀ, ଆଦିବାସୀ ନେତା ଭାନୁ ପ୍ରତାପ ସିଂ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
୩ ହଜାରରୁ ଉର୍ଦ୍ଧ୍ୱ ଆଦିବାସୀ ଏବଂ ସମ୍ପୃକ୍ତ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏବେ ଶେଷ ପର୍ଯ୍ୟାୟରେ ତା ପହଞ୍ଚି ସକାଳ 10ରୁ ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ କାନା ବହିରାଙ୍କ ଠାରୁ ଶପଥ ନେଇକରି କାର୍ଯ୍ୟକ୍ରମ ଏଠି ବି ଚାଲିଛି।
ଦିବଂଗତ ନେତା ବିଜୁ ପଟ୍ଟନାୟକ ଜିଲ୍ଲା ସୃଷ୍ଟି କଲେ ଏବଂ ଉନ୍ନତିର ଧାରା ଆରମ୍ଭ କଲେ। ତାଙ୍କର ସୁପୁତ୍ର ବହୁତ ଆଗକୁ ନୂଆପଡ଼ାର ଉନ୍ନତିକୁ ନେଇଗଲେ ଏବଂ ଆଜି ଦେଖନ୍ତୁ ଆପଣ 6 ଷ୍ଟୋରେଜ୍ ହସ୍ପିଟାଲ ବିଲ୍ଡିଂ, ଆଜି ଦେଖନ୍ତୁ 4 ଲେନ୍, ଆଜି ରାସ୍ତା ସବୁଆଡ଼େ ଚକଚକ ଏବଂ ଇକୋନୋମି କେତେ ଡେଭଲପ୍ କରିଛି ନୂଆପଡ଼ାର, ଆଦିବାସୀମାନଙ୍କର ଉନ୍ନତି ହେଇଛି। ତେଣୁ ଆଜି ଲୋକ ସ୍ୱତଃପ୍ରତ ସମର୍ଥନ ଜାହିର କରିଛନ୍ତି।
ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା ସର୍ବ ଆଦିବାସୀ ସମାଜ ତରଫରୁ ଟାନୱାଟ ଠାନେ ଏଇଟା ଗୋଟେ ହେଇଥିଲା ଆଦିବାସୀ ମହାସଭା। ଏଥିରେ ସବୁ ଆଦିବାସୀ ଭାଇ ଭଉଣୀମାନେ ବିଜେଡ଼ିରେ ଯୋଗ ଦେଇଛନ୍। ଏସ୍ ସି ସମାଜର କିଛି ନେତା ଯୋଗ ଦେଇଛନ୍, ଓବିସି ସମାଜର କିଛି ନେତା ବି ଯୋଗ ଦେଇଛନ୍, ଯେନ୍ମାନେ ବିଜେପିରେ ଥିଲେ ଏବଂ କଂଗ୍ରେସରେ କର୍ମକର୍ତ୍ତା ଥିଲେ।
ଦେଖିଲି ଯେ ମାଝୀ ସାର୍ କେବେ ବି ତ ବାହାରୁ ନାହାନ୍ତି, ସମସ୍ତେ ଆଦିବାସୀମାନେ ଫାଟ ହେଉଛନ୍ ବୋଲିକିରି ମୁଇଁ ବିଜେଡ଼ିରେ ସାମିଲ ହେଇଛି। ହଁ, ନବୀନ ପଟ୍ଟନାୟକ ଯାହା କରିଛି, ପତରା ଡ୍ୟାମ୍ କରିଛି, ଯେତିକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଡ୍ୟାମ୍ ସାରା ହେଇଛି, ଆମର ଆଦିବାସୀ ହଷ୍ଟେଲ ମାନେ ଅଛି।
ମୁଁ ଆଜି ବିଧିବଦ୍ଧ ଭାବରେ ବିଜୁ ବାବୁଙ୍କର ଆଦର୍ଶ ଏବଂ ନବୀନ ପଟ୍ଟନାୟକଙ୍କର ଭଲ କାମ ଯୋଗୁଁ ଆଉ ଏଇ ଅଞ୍ଚଳର ଉନ୍ନତି ପାଇଁ ମୁଁ ବିଜେପି ବିଜୁ ଜନତା ଦଳରେ ଆଜି ଯୋଗଦାନ କଲି। ଆଉ ମୁଁ ଆଶା କରୁଛି ଏ ଅଞ୍ଚଳ ଯେତେ ଉନ୍ନତି ହେଇଛି, ଯେତେ ବିକାଶ ହେଇଛି, କେବଳ ନବୀନ ପଟ୍ଟନାୟକଙ୍କର ପାଇଁ।